ବାଲେଶ୍ୱର ରେଳ ଷ୍ଟେସନ ଓ ଆଖପାଖ ଅଞ୍ଚଳର ଅସହାୟମାନଙ୍କ ପାଇଁ ଆପଣ ଏକା ନୁହନ୍ତି ଆମେଅଛୁ ସାଥିରେ ସଂଗଠନ ପକ୍ଷରୁ ଅନୁଷ୍ଠିତ ହେଲା ସେବା କାର୍ଯ୍ୟ। ଭୋଗରାଇ ବ୍ଲକର କିଛି ଉଦ୍ୟମୀ ଯୁବକମାନଙ୍କ ପ୍ରଚେଷ୍ଟାରେ ଗଠିତ ଆପଣ ଏକା ନୁହଁନ୍ତି ଆମେଅଛୁ ସାଥିରେ ସେବା ସଂଗଠନ ପକ୍ଷରୁ ବାଲେଶ୍ୱର ରେଳ ଷ୍ଟେସନ ଓ ଆଖପାଖ ଅଞ୍ଚଳରେ ରହୁଥିବା ଅସହାୟ ବ୍ୟକ୍ତିଙ୍କୁ ଖାଦ୍ୟ ଓ ପାନୀୟ ଜଳ ବଣ୍ଟନ କରାଯାଇଛି। ସଂଗଠନର ସକ୍ରିୟ ସଦସ୍ୟ ଅଭିରାମ ମହାନ୍ତି, ସୂର୍ଯ୍ୟନାରାୟଣ ସାହୁ, ଧନଞ୍ଜୟ ସାହୁ, ବର୍ଷା ପ୍ରିୟଦର୍ଶିନୀ ପ୍ରଧାନ, ସୌମ୍ୟା ସୁଚରିତା ପଣ୍ଡା, ଶାନ୍ତିଲତା ପାଳ ପ୍ରମୁଖ ଅଂଶଗ୍ରହଣ ପୂର୍ବକ ଏହି ସେବା କାର୍ଯ୍ୟ ସମ୍ପାଦନ କରିଥିଲେ। ବାଲେଶ୍ୱରର ବିଶିଷ୍ଟ ସମାଜସେବୀ ବିବିଧା ପ୍ରିୟଦର୍ଶିନୀ, ଗୌରୀଶଙ୍କର ରାଉତ, ବିଶ୍ୱଜିତ ଦାସ, କେନ୍ଦ୍ରୀୟ ବିଦ୍ୟାଳୟର ପଦାର୍ଥ ବିଜ୍ଞାନ ଶିକ୍ଷକ ଗୌତମ ବାରିକ ଓ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ରସାୟନ ବିଜ୍ଞାନ ଅଧ୍ୟାପକ ହୃଷିକେଶ ଦାସ ପ୍ରମୁଖ ଏହି ସେବା କାର୍ଯ୍ୟରେ ସହଯୋଗ ପ୍ରଦାନ କରିଥିଲେ। ଆପଣ ଏକା ନୁହନ୍ତି ଆମେଅଛୁ ସାଥିରେ ସଂଗଠନ କେବଳ ଭୋଗରାଇ ଅଞ୍ଚଳରେ ସୀମିତ ହୋଇ ରହିନାହିଁ, ବରଂ ଏହି ସାମାଜିକ ସଂଗଠନ ଓଡ଼ିଶାର ପୁରପଲ୍ଲୀରେ ନିଜର ସେବା କାର୍ଯ୍ୟ କରି ଜନମାନସରେ ବହୁ ପ୍ରଶଂସିତ ହୋଇପାରିଛି ବୋଲି କର୍ମକର୍ତ୍ତାମାନେ ଏହି ଅବସରରେ କହିଥିଲେ। ପୂର୍ବରୁ ସଂଗଠନ ପକ୍ଷରୁ ଭୁବନେଶ୍ୱରରେ ସିଲାଇ ମେସିନ୍ ବଣ୍ଟନ, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ, କୁନିପୁଅ ରାଜବୀରର ଜୀବନ ରକ୍ଷା ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ, ମଧୁ ମଉସାଙ୍କ ଅସ୍ତ୍ରୋପଚାର ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ, ସୁସ୍ଥ ପରିବେଶ ପାଇଁ ବୃକ୍ଷରୋପଣ, ବାତ୍ୟା ସମୟରେ ପୀଡ଼ିତଙ୍କୁ ରିଲିଫ ପ୍ରଦାନ, ଗ୍ରୀଷ୍ମ ଋତୁରେ ପଶୁପକ୍ଷୀଙ୍କୁ ଖାଦ୍ୟ ପ୍ରଦାନ ଭଳି ଅନେକ କାର୍ଯ୍ୟ ହାତକୁ ନିଆଯିବା ସହିତ ଏହି ସଂଗଠନ ନିଜର ବଳିଷ୍ଠତାର ପରିଚୟ ଦେଇ ସମାଜରେ ସକାରାତ୍ମକ ପରିବର୍ତ୍ତନ ପାଇଁ ସବୁବେଳେ ତତ୍ପର ରହିଥିବା ସେମାନେ କହିଥିଲେ। ସଂଗଠନର ସଂଯୋଜକ ରବୀନ୍ଦ୍ର ଘଡ଼ାଇ, ନାରାୟଣ ଦାସ, ରାଜେଶ ଦାସ, ଅଞ୍ଜନ ଦତ୍ତ ଓ ନିତାଇ ଗୋପାଳ ରାଉଳ ପ୍ରମୁଖ ଏହି ସେବା କାର୍ଯ୍ୟର ସଞ୍ଚାଳନାରେ ସକ୍ରିୟ ସହଯୋଗ କରିଥିଲେ।